ମାମୁଲି କ'ଣ କରୁଛନ୍ତି ରୋଷେଇ?
Hi friends, welcome to my YouTube channel. ମୁଁ ଏବେ ପନିର କରୁଛି, ଭାଉଜ ଭିଡ଼ିଓ କରୁଛନ୍ତି। ଭାଉଜ ମୋ ପୁତୁରାକୁ ଧରିଥିଲେ। ମୋ ଭାଇ ସେ ନିଜେ ଭାତ ବାଡ଼ି ଚକଟା ଚକଟି ପାଇଁ ପୋଡ଼ାପୋଡ଼ି କରି ନିଜେ ଭାତ ବାଡ଼ି ଖାଉଛି। ଷ୍ଟାଣ୍ଡ ଲଗେଇକି ପୋଡ଼ାପୋଡ଼ି ନିଜେ କରିଛି, ଚକଟା ଚକଟି।
ଆରେ, ଭାତ ଡାଲି।
ଭାତ ଡାଲି।
କଲରା ଭଜା, ଛୁଇଁ ଆଳୁ ଭଜା।
ଅମୃତଭଣ୍ଡା ଆଉ
କଲରା ଭଜା, ଅମୃତଭଣ୍ଡା ଭଜା, ଛୁଇଁ ଭଜା, ଚକଟା ଚକଟି, ଡାଲି, ଭାତ।
ଆଉ ଲେମ୍ବୁ ଆଉ
ଆଉ ଏଇଟା ଆମ ସଗୁନ ଖାଉଛି। ହାଏ କରିଦେ ସଗୁନ।
ଡାଲି, ଭାତ, ସେଉ।
ହାଏ କରିଦେ।
ହାଏ କରିଦେ ସଗୁନ। ହାଏ କେମିତି ଅଛନ୍ତି ଆପଣମାନେ?
କେମିତି ଅଛନ୍ତି ଆପଣମାନେ?
ମୋ ଭାଇ ଗାଧେଇନି। 1:30, 2ଟା ହେଲାଣି, ଗାଧେଇନି ମୋ ଭାଇ। ପନିର ଏବେ ଆମର ରେଡି। ଗ୍ୟାସ୍ ଅଫ୍ କରିଦେଲି। ମୋ ଭାଉଜ ଏବେ ଶାଗ ଖରଡୁଛନ୍ତି, କାରଣ ଏବେ ଆମେ ଖାଇବୁ ଗରମ ଗରମ, ସେଥିପାଇଁ ଏବେ ଖରଡୁଛନ୍ତି। ଆଉ ରୋଷେଇ କରିଛନ୍ତି ଡାଲି, ଭେଣ୍ଡି ଭଜା, ଛୁଇଁ ଆଳୁ ଭଜା, ତେଲ ଗଡ଼ାଗଡ଼ି ଆଉ ପନିର। ଆଉ ଭାଉଜ ଶାଗ ଖରଡୁଛନ୍ତି। ଟାଇମ୍ ଏବେ ହେଲାଣି 2ଟା, ଆମେ ଏବେ ଖାଇବୁ। ବାପା, ଭାଇ, ମା ଏବେ ଖାଉଛନ୍ତି, ଆମେ ଭାଉଜର ମୋର ପରେ ଖାଇବୁ। ପୁଅକୁ ଧରିଲେ, କୁଆଡ଼େ ଖେଳୁଛି।
ପୁଅ ଏଇଠି। ଆଉଥରେ କରିଦେ। ହାଏ ହାଏ କରିଦେ। ହାଏ। ହେଇଛି, ହେଇଛି, ଆଉଥରେ, ଆଉଥରେ। ହାଏ। ଆଉଥରେ, ଆଉଥରେ, ଆଉଥରେ। ହେଇଛି, ହେଇଛି, ଆଉଥରେ, ଆଉଥରେ। ହେଇଛି, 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 ଦେଖ, ଦେଖ, ଦେଖ।
ଗଛରୁ ସାଙ୍ଗେ ସାଙ୍ଗେ ତୋଳିକି କାକୁଡ଼ି ଖାଇବା ଭାରି ଟେଷ୍ଟ। ଆହୁରି ବି ହେଇଛି, କଷି କଷି ଭଲ ଲାଗେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଟାଇମ୍ ଏବେ 6ଟା ହେଇଗଲାଣି। ଆମ ସଗୁନ ସବୁବେଳେ ମୋ ପାଖକୁ ଆସିଲେ କହୁଛି, ଭିଡ଼ିଓ ବନେଇବା ବାପା, ଭିଡ଼ିଓ ବନେଇବା, ଭିଡ଼ିଓ ବନେଇବା। ଏଠି କ'ଣ କହ ସଗୁନ?
ଏଇଟା ମୋ ପନିପରିବା ଗଛ।
ହଉ, ଆମେ ବେଳାରେ ଖିଆପିଆ କରିକି ମୁଁ ଆଉ ଶୋଇନି, କାରଣ ମା ଝିଅ ଦୁଃଖ ସୁଖ ଟିକେ ହେଲୁ। ବେଳା ଯାକ ଟୋଟାଲି ଶୋଇନି। ତାପରେ ଏବେ କେତେବେଳୁ ଭିଡ଼ିଓ ବନେଇ ବନେଇବି, କିନ୍ତୁ ଭିଡ଼ିଓ ବନେଇ ପାରୁନି। ଭାଉଜ ଏଠି କ'ଣ କରୁଛନ୍ତି? ଭାଉଜ ଆଞ୍ଚ ଲଗାଉଛନ୍ତି। ରାତିରେ ଚକୁଳି ପିଠା ଆଉ ତରକାରୀ ହବ, ସେଥିପାଇଁ ସେ ଆଞ୍ଚ ଲଗାଉଛନ୍ତି।
ଦୋସା ହବ ନା?
କ'ଣ ଆଜି ହବ?
ଦୋସା।
ଦୋସା ହବ ଆଜି ଆମର, ଦୋସା ହବ। ସଗୁନ, ଆଉ କ'ଣ କହ?
ଆମର ବି ଦୋସା ହବ ନା?
ହଁ, ଆଜି ଦୋସା ହବ। ଆଜି ସଗୁନ ଡିମାଣ୍ଡ କରିଛି ତା ମମିଙ୍କୁ, ଆଜି ମମି ଦୋସା ବନେଇଦେବୁ, ସେଇଥିପାଇଁ ଦୋସା ତା ପାଇଁ ତିଆରି ହବ। ଆଉ କ'ଣ କହ?
ଆଉ କଣ କହିବି ନା?
କ'ଣ କହିବୁ ନା କହ। ଇଆଡ଼େ ଆ, ଇଆଡ଼େ ଆ।
ଆମ କାର ଅଛି ନା?
କ'ଣ?
ଏଇଟା ମୋ ଏଇଟା କାର ଅଛି।
ହଉ, ତମ କାର ଥାଉ। ହଁ।
ଆମ ସଜନା ଗଛ।
ହଉ, ଠିକ ଅଛି, ଆ।
ଏଇଟା କାର।
ଆ ଇଆଡ଼େ ଆ।
ଘରକୁ ପୁଣି ଥରେ ଆସିଲି। କ'ଣ କି ହବି ଆଣିକି ଛାଡ଼ି ଦେଇ ଗଲେ। ହବି ଆକ୍ଚୁଆଲି ହବି ତାଙ୍କ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବାକୁ ଗଲେ। ସେଇଥିପାଇଁ ମୁଁ କ୍ୱାର୍ଟରରେ କ'ଣ ପାଇଁ ଏକୁଟିଆ ରହିବି ବୋଲି, କାଳେ କ'ଣ ପ୍ରୋବ୍ଲେମ୍ ଅସୁବିଧା ହେବ, ସେଇଥିପାଇଁ ମୋତେ ଆଣିକି ଛାଡ଼ି ଦେଇକି ଗଲେ। ସେ ନିଜେ ଆସିକି ଛାଡ଼ି ଦେଇକି ଗଲେ। ଏଠୁ ଗାଁରୁ ସାଙ୍ଗମାନଙ୍କ ସହିତ ବୁଲିବାକୁ ଗଲେ। ଆଉ ପୁରୀ। ମୋ ସଗୁନ ସବୁବେଳେ ମୋ ପାଖରେ, ମୋ ପାଖେ ପାଖେ ସବୁବେଳେ ସଗୁନ।
ମୁଇଁ ଗୋଟେ ଆଜି ଡ୍ୟାନ୍ସଟେ ଶିଖିବି।
ଡ୍ୟାନ୍ସ କରିବୁ?
ହଁ।
ହଉ, ଠିକ୍ ଅଛି, ହଉ, ଠିକ୍ ଅଛି, କରିବା ଆଉ ଡ୍ୟାନ୍ସ କରିବା। ଆଉ ଏଇଠି ମୋ ବ୍ଲଗ୍ ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯେପରିକି ମୋର ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.